ପ୍ଲସ୍ ଖବର ହିଁ।
ପୁରୀ ମନ୍ଦିରରେ ପୂଜା ପାଇଲେ ଗଜାନନ, ସଚେତନତା ବାର୍ତ୍ତା ଦେଲେ ଯୁବଗୋଷ୍ଠୀ। ଆଗରେ ଗରୁଡ଼ ସ୍ତମ୍ଭ ଭିତରେ ଅଭଡ଼ା ବଣ୍ଟନ, ଦେବଦାସୀ ନୃତ୍ୟ, ପୁଣି ଟଙ୍କ ତୋରାଣୀ ଏବଂ ବାହାରେ ସ୍ୱର୍ଗଦ୍ୱାର। ଏସବୁ ଦେଖିବା ବେଳକୁ ମନରେ ଭାବନା ଆସି ଯାଉଛି, ଆମେ ଆଉ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚି ଯାଇନୁ ତ? ହଁ ଆଜ୍ଞା, ଶ୍ରୀକ୍ଷେତ୍ର ଭ୍ରମ ସୃଷ୍ଟି କରୁଥିବା ଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଦାର୍ଜିଲିଂ କ୍ଲବ ଦ୍ୱାରା ନିର୍ମିତ କରାଯାଇଥିବା ପୁରୀ ଶ୍ରୀମନ୍ଦିର ତୋରଣ, ଯେଉଁଥିରେ କି ପୂଜା ପାଉଛନ୍ତି ଗଜାନନ ବେଶରେ ଚତୁର୍ଦ୍ଧାମୂର୍ତ୍ତି। ଏହି ମନ୍ଦିରଟି ନିର୍ମାଣ ପାଇଁ ପ୍ରାୟ ପାଖାପାଖି 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କ୍ଲବ ସଦସ୍ୟ ପ୍ରତିକ୍ରିୟା ଦେଇଥିଲା ବେଳେ ଏହି ତୋରଣକୁ ଦେଖିବାକୁ ନାହିଁ ନଥିବାର ଭିଡ଼ ପରିଲକ୍ଷିତ ହେଉଛି। ଅନ୍ୟପଟେ ରିବେଲିଆନ୍ସ କ୍ଲବ ପକ୍ଷରୁ ମଧ୍ୟ ଏକ ନିଆରା ଢଙ୍ଗରେ ନିଶା ନିବାରଣକୁ ନେଇ ସଚେତନତା ବାର୍ତ୍ତା ଦିଆଯାଇଥିବା ଦେଖିବାକୁ ମିଳିଛି। କିଭଳି ଭାବରେ ସାମାନ୍ୟ ମଦ ବୋତଲଟିଏ ଗୋଟିଏ ପରିବାର ଛାରଖାର କରିଦେଉଛି, ତାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏହି ଯୁବଗୋଷ୍ଠୀମାନେ। ପରିଶେଷରେ ବିଘ୍ନରାଜଙ୍କର ପୂଜା ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ସହିତ ସୁଦୂର ଶ୍ରୀଲଙ୍କା ଦେଶରେ ଜଣେ ଗଣପ୍ରତିନିଧିକୁ ସୁନ୍ଦର ତୋରଣ ମାଧ୍ୟମରେ ଆକର୍ଷିତ କରିପାରିଥିବାରୁ ଭୁବନ ଅଞ୍ଚଳର ସର୍ବପୁରାତନ କ୍ଲବ ଭାବରେ ଦୀର୍ଘ 21 ବର୍ଷରୁ ଗଣେଶ ପୂଜା କରିଆସୁଥିବା ଗୋଲ୍ଡେନ କ୍ଲବର ସଦସ୍ୟମାନେ ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆଣ୍ଡ ଯେମିତି ଆପଣ ଦେଖୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହା ବଡ଼ ଦେଉଳର ଅବିକଳ ରୂପଟି ଆବିର୍ଭାବ ହୋଇଛି ଭୁବନରେ, ଯେଉଁଟାକି ଏସିଆର ମହାଦେଶର ସବୁଠୁ ବଡ଼ ଗାଁ। ତ ବଡ଼ ଗାଁ ସବୁ ଏସିଆର ସବୁଠୁ ବଡ଼ ଗାଁ ଭୁବନରେ ଆମକୁ ସୁଯୋଗ ମିଳିଛି ବଡ଼ ଦେଉଳ, ବଡ଼ ଠାକୁରଙ୍କର ଅବିକଳ କରିବା ପାଇଁ। ତ ସେଥିପାଇଁ ମୋର ପ୍ରତ୍ୟେକ ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି, ଡାର୍ଜିଲିଂ କ୍ଲବକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଭୁବନବାସୀଙ୍କୁ ଧନ୍ୟବାଦ ଜଣାଉଛି କି ସିଏ ଆମ ହସଲର ଇଭେଣ୍ଟସ୍ ଟିମ୍କୁ ସେ ଏତିକି ଯୋଗ୍ୟତା ଭାବିଲେ। ଆଣ୍ଡ କହିବାକୁ ଚାହିଁବି କି ପୁରା ମାସେ ଲାଗିଲା। ମାସେ ଭିତରେ ଆମର ପ୍ରତ୍ୟେକଟି କାରିଗରମାନେ ଏଠି ଦୃଢ଼ ପରିଶ୍ରମ କରିକି, ପ୍ରତ୍ୟେକ ଦିନ କାମ କରିକି, ଦିନ ରାତି ଦିନ ରାତି କାମ କରିକି ଯାହା ବି ଆପଣ ଦେଖୁଛନ୍ତି, ସେ ଜିନିଷଟା କରିବା ସମ୍ଭବ ହୋଇଛି। ଆଣ୍ଡ ପ୍ରଭୁଙ୍କ ଦୟାରୁ ସବୁ କିଛି ହେଇଛି, ଯାହା ବି ହେଇଛି ଆଉ ଯାହା ବି ହେବାକୁ ଯାଉଛି।
I am Anil Pereira from Sri Lanka. I am a journalist and I have my membership and also I have more than 30 years experience in journalism, and also in 96 I started my journalism Friends Association in 1996 to in India and Sri Lanka. So actually this occasion is very nice because of this is the very nice and you are actually going to unite the people who are in this area, because actually I wish all the best and I will give you the God bless you.
ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀ ଗଜାନନ। ଆଜି ଆମ ଦାର୍ଜିଲିଂ କ୍ଲବ 12 ବର୍ଷ ପୂର୍ତ୍ତି ଅବସରରେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଏବଂ ଗଜାନନ ଶ୍ରଦ୍ଧାଳୁମାନଙ୍କୁ ଭେଟି ଦେଇଛୁ ଶ୍ରୀମନ୍ଦିର। ଆପଣ ପୁରୀ ଗଲେ ଯେଉଁ ଜଗନ୍ନାଥଙ୍କର ମନ୍ଦିରକୁ ଦର୍ଶନ କରିବେ, ଆପଣ ଆସନ୍ତୁ ଭୁବନରେ ମଧ୍ୟ ଆମେ ପ୍ରଭୁଙ୍କ ଆଶୀର୍ବାଦରୁ ସେଇ ପୁରୀ ଶ୍ରୀକ୍ଷେତ୍ର ଧାମ ଆପଣମାନଙ୍କୁ ଭେଟି ଦେଇଛୁ। ତ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଭୁବନ ଆସନ୍ତୁ, ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମକୁ ଆସନ୍ତୁ, ଶ୍ରୀ ପୁରୀ ଶ୍ରୀମନ୍ଦିର ଦର୍ଶନ କରି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀ ଗଣେଶ।
ଜୟ ଜଗନ୍ନାଥ। ଭୁବନରେ ପ୍ରଥମ ଥର ପାଇଁ ଦାର୍ଜିଲିଂ କ୍ଲବ ତରଫରୁ ଏଇ ପୁରୀ ଶ୍ରୀମନ୍ଦିର ଏଇଠି ହେଇଛି। ଆମକୁ ବହୁତ ଖୁସି ଲାଗୁଛି, ଲାଗୁଛି ସତରେ ଆମେ ଶ୍ରୀମନ୍ଦିର ଭିତରେ ଠିଆ ହେଇଛୁ। ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଅବଢ଼ାର ସୁବିଧା ବି ଅଛି, ଟଙ୍କ ତୋରାଣି ବି ଦିଆହେଉଛି। ସତେ ଯେମିତି ଶ୍ରୀମନ୍ଦିରରେ ଯେମିତି ଖାଇଲେ ଅବଢ଼ା ଆଉ ଟଙ୍କ ତୋରାଣି ପିଇଲେ ଯେମିତି ଲାଗେ, ଠିକ୍ ସେମିତି ଏଇଠି ଲାଗୁଛି। ଆଉ ବହୁତ ନିଜକୁ ଧନ୍ୟ ମନେ ହେଉଛି କି ଆମେ ପୁରୀରେ ନଥାଇ ମଧ୍ୟ ଭୁବନରେ ଥାଇ ଆମେ ଶ୍ରୀମନ୍ଦିରର ଉପଭୋଗ କରୁଛୁ। ଆଉ ଅବଢ଼ା ଏବଂ ସବୁ ପ୍ରକାର ସୁବିଧା ଏଠି ସ୍ୱର୍ଗଦ୍ୱାର ହେଇଛି, ଚାରିପଟେ ପୁରା ଯେମିତି ଶ୍ରୀମନ୍ଦିର ସେମିତି ଆକୃତିର ହେଇଛି ଏଠି। ବହୁତ ଖୁସି ଲାଗୁଛି ଆମକୁ।
ଏହାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିବ ଗଣେଶ ପୂଜା ଓ ଯେମିତି ଆମର ବଳଦ ଯାତ୍ରା ଭୁବନର ଅନନ୍ୟ ଯାତ୍ରା ରୂପେ ସାରା ଓଡ଼ିଶାରେ ପରିଗଣିତ।
ଗଣେଶ ପୂଜା ମଧ୍ୟ ଖୁବ୍ ଶୀଘ୍ର ସେଇ ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ନେବାକୁ ଯାଉଛି ଭୁବନର ଗଣେଶ ପୂଜା। ଆଉ ଏଇ ଯେଉଁ ମେଢ଼ ଆମେ ଦେଖୁଛେ, ଏଠି ଯେଉଁ ନିଶା ନିବାରଣ ଉପରେ ଏବେ ଯେଉଁ ସଚେତନତା ବାର୍ତ୍ତା ଦିଆଯାଇଛି, ତାହା ନିଶ୍ଚିନ୍ତ ରୂପେ ଏଇ ଯୁବପିଢ଼ିମାନଙ୍କୁ ସଚେତିତ କରିବ। ଯେଉଁ ପୂଜାରେ ଆମେ ସମସ୍ତେ ଜାଣିଛେ କି ପୂଜା ସହିତ ଅନ୍ୟମାନ ଆମର ସାଧାରଣ ଜନତାମାନଙ୍କର ଗୋଟେ ଏଇଭଳି ଭାବରେ ରହିଛି କି ଧାରଣା କି ପିଲାମାନେ ଚାନ୍ଦା ଫାନ୍ଦା କଲେକ୍ସନ୍ କରିକି ପୂଜା କମ୍ ନିଶା ଆଡ଼କୁ ଜାଦା ଯାଉଛନ୍ତି, ଅଧିକ ଯାଉଛନ୍ତି। କିନ୍ତୁ ଏଇ ସଚେତିତ ବାର୍ତ୍ତା ତାଙ୍କ ମନରେ ଏଇ ଧାରଣାକୁ ନିଶ୍ଚିତ ରୂପେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବ ଏବଂ ଆଗକୁ ଏଇ ପୂଜାର ଯେଉଁ ଅନ୍ୟାନ୍ୟ ଆମର ଯୁବପିଢ଼ି ଆଉ ଯୁବବର୍ଗଙ୍କୁ ଆହୁରି ଉତ୍ସାହିତ କରିବ କି ଆମେ କେମିତି ଅଧିକରୁ ଅଧିକ ପୂଜା ବା ଆଧ୍ୟାତ୍ମିକବାଦୀ ହେବା ଏବଂ ନିଶାରୁ ଦୂରେଇ ଯିବା।
ଭାବରେ ଆଜିର ନିଶାକୁ ନେଇ ଯେଉଁ ଯୁବପିଢ଼ି ଡୁବି ରହୁଛନ୍ତି, ତାକୁ ନେଇକି ମଧ୍ୟ ବିଭିନ୍ନ କଳାକୃତି ମାଧ୍ୟମରେ ସେମାନେ କିଛି ଆମକୁ ସଚେତନର ବାର୍ତ୍ତା ମଧ୍ୟ ଦେଇଛନ୍ତି। ବିଭିନ୍ନ ପ୍ରକାର ମେଢ଼ ସବୁ ତିଆରି ହେଇଛି, ଡେକୋରେସନ୍ ବଢ଼ିଆ ଭାବରେ ହେଇଛି। ଆଉ ପୁରୀର ଶ୍ରୀମନ୍ଦିର ବି ଆମ ଭୁବନରେ ଦେଖିବାକୁ ପାଇଛୁ, ସେ ଦର୍ଶନ ପାଉଛୁ। ଦୂରରୁ ଟିକେ ପତିତ ପାବନ ସେ ନୀଳଚକ୍ର ଦେଖିଦେଲେ ମାନେ ଭ୍ରମ ସୃଷ୍ଟି ହୁଏ କି ଆମେ ସତରେ କି ପୁରୀରେ ଅଛୁ। ତ ବହୁତ ସୁନ୍ଦର ହେଇଛି, ଲୋକମାନେ ବହୁତ ବଢ଼ିଆ ଭାବରେ ସମସ୍ତେ ବୁଲୁଛନ୍ତି, ଆନନ୍ଦ ଲାଭ କରୁଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଏଇଭଳି ଯୁବପିଢ଼ି ଯଦି ସଚେତନ ହୁଅନ୍ତି ଟିକେ ବିଭୁ କୃପା ପାଇଁ, ନିଶ୍ଚିନ୍ତ ଭାବରେ ସେମାନେ ଯେଉଁ ପ୍ରକାର ପ୍ରୟାସ କରୁଛନ୍ତି, ଆଉ ଏଇଟା ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ବଢ଼ିଆ ବାର୍ତ୍ତା ଆସୁଛି ଯେ ଯୁବପିଢ଼ିଙ୍କ ଭିତରେ କିଛି ତ ପରିବର୍ତ୍ତନ ହେଇଛି। ସେମାନେ କିଛି ପ୍ରକାର ମହତ୍ଵ ଉଦ୍ଦେଶ୍ୟରେ କିଛି ପ୍ରକାର ନୂଆ ନୂଆ ଜିନିଷ କରୁଛନ୍ତି, ଆମେମାନେ ତାକୁ ଦେଖୁଛେ, ଆଉ ତା ଦ୍ୱାରା ଆମେ ନିଶ୍ଚିନ୍ତ ଭାବରେ ସଚେତନ ହେବା।
ଜଗନ୍ନାଥ। ଆମର ଭୁବନରେ ଯେଉଁ ଗଣେଶ ପୂଜାର ବଡ଼ ଜାକଜମକରେ ଆୟୋଜନ କରାଯାଉଛି, ଏହା ବର୍ତ୍ତମାନ ଆମର ଶ୍ରୀକ୍ଷେତ୍ର ଧାମ ଦୃଷ୍ଟି ଆକର୍ଷଣ କରିଛି। ଆମର କେଦାରନାଥ ପରେ ଆମ ଭୁବନରେ ଯେଉଁ ଗଣେଶ ପୂଜା କରାଯାଇଛି, ସେ ଗଣେଶ ପୂଜାରେ କେଦାରନାଥରେ ଯେଉଁ କେଦାରନାଥ ପରେ ଶ୍ରୀକ୍ଷେତ୍ର ଧାମ ଦୃଷ୍ଟି ଆକର୍ଷଣ କରିଛି, ସେଇ ଶ୍ରୀକ୍ଷେତ୍ରରେ ଯାହା ଆମେ ପୁରୀ ଜଗନ୍ନାଥ ଧାମରେ ଦେଖିବାକୁ ପାଉଛୁ, ଏହା ଆର୍ଟିଫିସିଆଲ ହେଲେ ମଧ୍ୟ ସବୁ ଏଠାରେ ଆମେ ଅନୁଭବ କରିପାରୁଛୁ। ବହୁତ ଖୁସି ଲାଗୁଛି।
ଆମେ ଏଇଟା କରିବାର କାରଣ ହେଉଛି କି ବର୍ତ୍ତମାନ ମାନେ ସମାଜରେ ଆମେ ଦେଖୁଛୁ କି ମାନେ ମଦ ପିଇକି ବହୁତ ଲୋକ ଗାଡ଼ି ଆକ୍ସିଡେଣ୍ଟରେ ପଡ଼ୁଛନ୍ତି, ବହୁତ ଲୋକ ତାଙ୍କର ସ୍ତ୍ରୀ ଛୁଆ ପିଲା ଛୁଆଙ୍କୁ ବାଡ଼ଉଛନ୍ତି। ତେଣୁକରି ବର୍ତ୍ତମାନ ଆମେ ସେଥିପାଇଁ ଏଇ ବର୍ଷ ଆମ ପୂଜା କମିଟିରେ ଆମେ ମାନେ ମିଳିମିଶି ବସି ଗୋଟେ କମିଟି ଚିନ୍ତା କଲୁ କି ଆମେ ଗୋଟେ ମଦ ପାଇଁ ଗୋଟେ ସଚେତନତା ବାର୍ତ୍ତା ଆମେ ସମାଜକୁ ଦେଖେଇବା। ତେଣୁକରି ସମସ୍ତ ସାଙ୍ଗସାଥିଙ୍କ ସହଯୋଗରେ ଆମେ ମାନେ କରିଛୁ, ଏଇ ଜାଗା ଏଇଟା କରିଛୁ। ଆ ଭିତରେ ଆପଣ ଦେଖିପାରିବେ ମାନେ ଗୋଟେ ମଦୁଆ କେମିତି ମଦ ପିଇକି ତା ସ୍ତ୍ରୀକି ବାଡ଼ଉଛି, କେମିତି ମାନେ ସେ ଯାଇକି ଗାଡ଼ି ଆକ୍ସିଡେଣ୍ଟ ହେଉଛି, କେମିତି ମାନେ ସେ ଲାଷ୍ଟ ଶେଷକୁ ସେ ମାନେ ମରି ବି ଯାଉଛି। ତେଣୁକରି ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମଦ କେହି ପିଅନ୍ତୁ ନାହିଁ କି ମାନେ ମଦ ପିଇକି କାହାର ମାନେ ତ ଆପଣମାନେ କାହା ମାନେ ଆଘାତ ଦିଅନ୍ତୁ ନାହିଁ।
ଓଡ଼ିଶା ପ୍ଲସ୍ ଖବର ହିଁ।